Shit. Yeah.
Baripada ମୟୂରଭଞ୍ଜରୁ ଆମେ ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରକୁ ଆସିଛୁ। ଅବଶ୍ୟ କିଛି ଫୁଲ କୋବି, ଗେଣ୍ଡୁ ଫୁଲ ଲଗାଇଛି। ସେମାନେ ଲୋକମାନେ ଦେଖିବା ପାଇଁ ଆସନ୍ତି। ସେମାନେ ଆମେ ବୁଝେଇ ଦେଉଛୁ ଲୋକକୁ, ମାନେ କେମିତି ହେଲାଣି ଫଳଗା, କେମିତି ଫୁଲ ହେଲା। ତ ସେଇ ଅନୁସାରେ ଆମେ ଆସିଛୁ। ଆସିକି ଘର ବନଉଛୁ। ଘର ବନେଇକି, ମାନେ ଚିକ୍କଣ ଭାବରେ ଘର ବନେଇକି ଆମେ ଲୋକ ଗୁଡ଼ିକୁ ଦେଖୁ, ବହୁତ ସୁନ୍ଦର ଲାଗୁଛି। ସେଇ ଅନୁସାରେ ଆମେ ଲୋକଙ୍କୁ, ବହୁତ ବହୁତ ଲୋକକୁ ଆମେ ବୁଝେଇ ଦେଉଛୁ। ସେଟା ଆମର ଆଦିବାସୀର, ସେଟା ଭାତ ସେମିତି ରନ୍ଧାଯାଏ। ଭାତ ରନ୍ଧାଯାଏ, କାଠ ଦିଆଯାଏ, ଚୁଲି ଗୋଟେ ତିଆରି କରିକି ସେଟା ଭାତ ରନ୍ଧାଯାଏ। ମାଟି ହାଣ୍ଡିରେ ସେଟା ମାନେ ଆମେ ରାନ୍ଧିକି ଖାଉ ସାନ୍ତାଳ ଲୋକ ଅବଶ୍ୟ। ତା ବିଷୟରେ ତା ପୁଡ଼ା ଧାନ ପୁଡ଼ା, ଆଗକାଳିଆ ଲୋକ ଏମିତି ବାନ୍ଧୁଥିଲେ ପୁଡ଼ା ଧାନ, ଯେଉଁ କୁଟା ବେଢ଼େଇକିରି ଅବଶ୍ୟ ଧାନ ବାନ୍ଧନ। ଆଉ ତାଙ୍କର ଏ ଯେଉଁ ମକର ବାନ୍ଦଣା ପର୍ବରେ ଏଇ ଯେଉଁ ମାଦଳ ଗୁଡ଼ାକୁ ବାଜନ୍ତି ଆଉ ନାଚନ୍ତି, ଗୀତ ଗାଆନ୍ତି। ଏଇଟା ଗୟଳ ଶିଙ୍ଗଟା, ଏଇଟା ଗୟଳ ଶିଙ୍ଗ। ଏଟା ଆମେ କୁହେ ଜାହେର ପୂଜାରେ ଲାଗେ। ସେଇ ଜାହେର ପୂଜା ବେଳେ ଲୋକଗା ଏଗା ମାନେ ଫୁଙ୍କିକି ଶବ୍ଦ ହୁଏ ବହୁତ ଜୋର। ସେଇବେଳେ ଏଟା ନାଚ ବେଳେ ନେଇକି ଲୋକଗା ଯାଆନ୍ତି। ବଜେଇକିରି ନାଚିବା ଲୋକକୁ, ଝିଅ ପୁଅ ମିଶିକିରି ନାଚିବା ସେଠି। ଆଉ ଆମର ସେଇ ଗଛ ମୂଳରେ ପୂଜା ହୁଏ। ଏଟା ଢେଙ୍କିଟା। ଆଗକାଳିଆ ଲୋକ ଯେଉଁ ଏମିତି ମାନେ ଧାନ ଶୁଖେଇକି ଶୁଖେଇବେ, ତାପରେ ଏଇ ଢେଙ୍କି, କାଠ ଢେଙ୍କିରେ କୁଟିକିରି ଖାଆନ୍ତି। ଆଗକାଳିଆ ଲୋକ ଏମିତି ଖାଉଥିଲେ ଅବଶ୍ୟ।